ହ୍ୟାଲୋ ସାର୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଭବାନୀପାଟଣା ଠାରୁ କାଲି ବାହାରିଲି 3 ବଜେ। ନିଜର ଗାଁକୁ ଲାଞ୍ଜିଗଡ଼କୁ ମୁଁ ପହଞ୍ଚିଲି 5 ବଜେ, ସନ୍ଧ୍ୟା 5ଟାରେ ପହଞ୍ଚିଲି। ସେତେବେଳେ କମ୍ପାନୀର ଗୋଟେ ମେସେଜ୍ ପଳେଇ ଆସିଲା ମୋତେ। ଏନ୍ ବି ସଫି କମ୍ପାନୀର ଗୋଟେ ମେସେଜ୍ ପଳେଇ ଆସିଲା କି ଏନ୍ ବି ସଫିରେ 5 ବର୍ଷ 2 ମାସ ଭିତରେ 3,50,000 ୟୁଜର୍ ହେଇଗଲେ ସାର୍। ଯେଉଁମାନେ କି ଏନ୍ ବି ସଫି ଦୋକାନରୁ କିଣି ଖାଇବା ଲାଗି, ଯେଉଁମାନେ କି ମେମ୍ବରସିପ୍ କରିଛନ୍ତି ଇନକମ୍ କରିବା ଲାଗି, ଯେଉଁମାନେ କି ସ୍ୱପ୍ନ ପୁରା କରିବା ଲାଗି, ଯେଉଁମାନେ କି ଡ୍ରିମ୍ ପୁରା କରିବା ଲାଗି, ଯେଉଁମାନଙ୍କର ଟାଇମ୍ ଫ୍ରିଡ଼ମ୍ କରିବା ଲାଗି, ସେମାନେ ଟୋଟାଲି ହେଉଛନ୍ତି 3,50,000 ୟୁଜର୍। ତ ମୋତେ ଗର୍ବ ଲାଗିଲା, ଖୁସି ଲାଗିଲା। ସେଇ ଉପଲକ୍ଷେ ମୁଁ ଆଜି ଭିଡ଼ିଓଟା ମୁଁ ବନେଇ ଆସିଛି। ବର୍ତ୍ତମାନ କମ୍ପାନୀ ତ ଗ୍ରୋଥ୍ ଚାଲିଛି ଜବରଦସ୍ତ। କମ୍ପାନୀ ଯଦି ଇଲିଗାଲରେ ଯଦି କାମ କରିବ, 5 ବର୍ଷ ଟିକି ପାରିବ ନାହିଁ ଆଉ ହାଇଲାଇଟ୍ ହେଇପାରିବ ନାହିଁ। କମ୍ପାନୀ ପୁରା ଲିଗାଲରେ ଚାଲିଛି, ବୁଝିଲେ କି ନାହିଁ? କମ୍ପାନୀ ପୁରା ଲିଗାଲରେ ଚାଲିଛି। 5 ବର୍ଷ 2 ମାସ ଭିତରେ 3,50,000 ୟୁଜର୍ ହେଇଗଲେ ଆଉ 3,50,000 ଲୋକମାନେ ଇନକମ୍ କରିବା ଲାଗି ମୌକା ପାଇଛନ୍ତି। ଆପଣମାନେ ବି ଏନ୍ ବି ସଫିକୁ ଆସନ୍ତୁ, ଆପଣ ବି ମୌକା ନିଅନ୍ତୁ ଇନକମ୍ କରିବା ଲାଗି। ଆପଣମାନେ ବି ଇନକମ୍ କରିବା ଲାଗି ମୌକା ନିଅନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ଆଜି ଆମର ସାରା ଓଡ଼ିଶାରେ ରଥଯାତ୍ରା ହେଉଛି। ସମସ୍ତେ ସପରିବାର ଯାତ୍ରା ଦେଖିବା ପାଇଁ ସମସ୍ତେ ଖୁସି ବାସିରେ ନୂଆ ନୂଆ ଡ୍ରେସ୍ ପୁଅ ଝିଅମାନଙ୍କୁ କରାହେଇଛି, ନିଜ ପାଇଁ କରାହେଇଛି। ଆଉ ସମସ୍ତେ ଯାତ୍ରା ଦେଖିଯିବା ଲାଗି ଖୁସିରେ ଅଛନ୍ତି। ଯାହା ହଉ କି ଭଗବାନର ଗୋଟେ ଖେଳା ନୀଳା, ବର୍ଷା କଣ୍ଟିନ୍ୟୁ ଥିଲା। ଆଜି ରଥଯାତ୍ରା ଯେହେତୁ କି ଗୁଣ୍ଡିଚା ରଥଯାତ୍ରା, ସେ ଉପଲକ୍ଷେ ଆଜି ବର୍ଷା ନାହିଁ। ଆମର ଗାଁରେ ପୁରା କ୍ଲିୟର୍ ଅଛି। ସମସ୍ତଙ୍କର ଗାଁରେ ବି କ୍ଲିୟର୍ ଥିବ ବୋଲି ମୋର ପୁରା ବିଶ୍ୱାସ। ଆମେ ଯଦି ଭଗବାନଙ୍କୁ ଯଦି ବିଶ୍ୱାସ କରୁଛୁ ଆଉ ଏଇ ରଥଯାତ୍ରା ଉପଲକ୍ଷେ ଯଦି ସମସ୍ତଙ୍କୁ ଯଦି ଉପଭୋଗ ଯଦି କରେଇବ ନାହିଁ ବୋଲେ ଦୁନିଆରେ ଭଗବାନ ଅଛି ବୋଲି ଆମେ ବିଶ୍ୱାସ କରିବା କି? କରିବା ନାହିଁ। ତାର ଯେମିତି ବେଗରେ ଚାଲିଛି, ସେମିତି ଚାଲୁଛି ବୋଲି ଆମେ ବିଶ୍ୱାସ କରିବା। ହଁ, ଆମେ ଗୋଟେ ଜିନିଷ ଜାଣିଛୁ କି ବାହୁଡ଼ା ରଥଯାତ୍ରାରେ ସୁଭଦ୍ରା ମା ଯେଉଁଟା କାନ୍ଦିକରି ଆସନ୍ତି, ତେଣୁକରି ବର୍ଷା ହୁଏ, ସେଟା ଆମେ ଜାଣିଛୁ। କିନ୍ତୁ ଗୁଣ୍ଡିଚାରେ ବର୍ଷା ହେବାଟା ମୁଁ ଜାଣିନଥିଲି ଆଉ ଆଜି ହେବ ବି ନାହିଁ, ମୁଁ ଯାହା ଅନୁଭବ କରୁଛି। ପ୍ରାୟ ସାଥୀମାନେ ମୋତେ କହିଲେ, ଏ ବର୍ଷର ରଥଯାତ୍ରା ଭବାନୀପାଟଣାରେ ପାଳନ କରିଦେବା ଆଉ ନିଜ ଗାଁକୁ ଯା ମନା କରିଦେଲେ, ଯାଆନ୍ତୁ ନାହିଁ, ଆଉ ଭବାନୀପାଟଣାର ରଥଯାତ୍ରା ଭିଡ଼ିଓ ବନେଇବା, ସମସ୍ତଙ୍କୁ ଦେଖେଇବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବୋଲି ସମସ୍ତେ କହିଲେ। କିନ୍ତୁ ମୁଁ ଆସିବା ଆମେ ବାଧ୍ୟ ହେଇଗଲି, କାହିଁକିନା ସେଠି ଆମର ସାନ ଝିଅ ଯାଇଥିଲା ଆଉ ସେ ମୋତେ ବାଧ୍ୟ କଲା କି ବାପା, ଘରକୁ ଯିବା। ଠିକ୍ ଅଛି, ଝିଅଙ୍କର କଥା ମାନିକରି ଆସିବାର ପଡ଼ିଲା ମୋତେ। ନହେଲେ ବର୍ତ୍ତମାନ ଭବାନୀପାଟଣା ରଥଯାତ୍ରା ଆପଣମାନଙ୍କୁ ଦେଖେଇଥାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଉ ଗୋଟେ ଜିନିଷ ହେଲା, ଆମେ ମଣିଷ ଜୀବନରେ କ'ଣ ନେଇକରି ଯିବା ସାର୍? କିଛି ନେଇକି ଯିବା ନାହିଁ। ଆମେ ଯଦି ଜଣକୁ ଭଲ ରାସ୍ତା ଦେଖେଇଥିବା, ଭଲ ଜ୍ଞାନ ଦେଇଥିବା, ସେଇ ଜିନିଷଟା ଲୋକମାନଙ୍କର ମାଇଣ୍ଡରେ, ମେଣ୍ଟାଲିଟିରେ ସେଟ୍ ହେଇଯିବ ଆଉ ସେମାନେ ହିଁ ଆମକୁ କହିବେ, ଯାହା ହଉ କି ଭଲ ଜିନିଷ କହୁଥିଲେ, ଭଲ ଜ୍ଞାନ ଦେଉଥିଲେ। ଏଜ୍ରେ ସିନା କମ୍ ହେବ, କିନ୍ତୁ ନଲେଜଟା ତାଙ୍କର ଅଛି ଆଉ ଭଲ ଉପଦେଶ ଦେଉଛନ୍ତି। ସେ ଜିନିଷଟା ମନେ ପକାଇବେ। ଆଉ କୌଣସି ଧନ ଜନ ସମ୍ପତ୍ତି ଦୌଲତ ଧରିକରି ଆମେ ଯିବା ନାହିଁ। ଯେମିତି ଆସିଛୁ ସେମିତି ଯିବା। କିନ୍ତୁ ନିଜେ ବଞ୍ଚିବା ଲାଗି ତ, ଖୁସିରେ ବଞ୍ଚିବା ଲାଗି ତ ଇନକମ୍ ଦରକାର ନା ସାର୍? ନିଜେ ସପରିବାର ବଞ୍ଚିବା ଲାଗି ତ ଇନକମ୍ ଦରକାର ନା? ଆପଣମାନେ ଚିନ୍ତା କରନ୍ତୁ, ଆମେ ଯେକୌଣସି ସର୍ଭିସ୍ କରୁଛୁ, ଯେକୌଣସି କାମ ଧନ୍ଦା କରୁଛୁ, ସେଠିରେ ଆମର ସଫିସିଏଣ୍ଟ ପଇସା ହେଉନାହିଁ। ଆପଣମାନେ ବି ଭାବୁଥିବେ, ଭାବନ୍ତୁ, ନିଜେ ଟିକେ ରିଲାଇଜ୍ କରନ୍ତୁ କି ଆପଣ ଯେଉଁ କାମ କରୁଛନ୍ତି, ସେ କାମରେ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ସେଇଟା ପୁରା ହେଉଛି କି ହେଉନାହିଁ? ଆମର ଏନ୍ ବି ସଫିକୁ ଆସନ୍ତୁ, ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ, ଶିଖନ୍ତୁ, ଇନକମ୍ ବି କରନ୍ତୁ, ପାର୍ଟ ଟାଇମ୍ କରନ୍ତୁ। ଏଇଠି ଆମର କୌଣସି ଫୁଲ୍ ଟାଇମ୍ ଦିଅନ୍ତୁ ବୋଲି ଆମେ ସମସ୍ତଙ୍କୁ କହୁନାହିଁ। ପାର୍ଟ ଟାଇମ୍ କରନ୍ତୁ, ଇନକମ୍ କରନ୍ତୁ, ସେ ବିଷୟରେ ଆମେ ଲୋକଙ୍କୁ ସଚେତନ ଦେଉଛୁ। ଆଜି ଯେହେତୁ ରଥଯାତ୍ରା, ସମସ୍ତଙ୍କ ଘରେ କ୍ଷୀରି, ପିଠା, ମଣ୍ଡା, ଭଲ ଭଲ ଜିନିଷ ହେଇଥିବ, ସାଧା ଆଇଟମ୍ଟା ଆଜି। ତ ସେଇଟା ଆମେ ଖର୍ଚ୍ଚ କଲୁ କି ନାହିଁ ସାର୍? ନିହାତି ଭାବେ ଆମେ କିଛି ନା କିଛି ଗୋଟେ ଖର୍ଚ୍ଚ କରିଛୁ। ତ ସେ ଖର୍ଚ୍ଚ କଲା ପରେ କିଛି ଆମକୁ କ୍ୟାସବ୍ୟାକ୍ ହେଇଛି କି? କ୍ୟାସବ୍ୟାକ୍ ହେଇନାହିଁ। ଯଦି ଆପଣମାନେ ଖର୍ଚ୍ଚ କଲା ପରେ ଯଦି କ୍ୟାସବ୍ୟାକ୍ ନେବା ଲାଗି ଚାହୁଁଛନ୍ତି, ଆଉ ଏନ୍ ବି ସପିକି ଆସନ୍ତୁ। ଆପଣ ଜଣେ ଲୋକ ଇନକମ୍ କରୁଛନ୍ତି, ଆପଣଙ୍କ ସପରିବାରକୁ ଚଳାଉଛନ୍ତି, ବୁଝିଲେ କି ନାହିଁ? ଆପଣଙ୍କର ସପରିବାରକୁ ଚଳାଉଛନ୍ତି। କିନ୍ତୁ ଆମେ ସମସ୍ତେ ମିଶିକରି କାମ କରିବା, ଆମେ ସମସ୍ତେ ଇନକମ୍ କରିବା, ଆମେ ସମସ୍ତେ ରୋଜଗାର କରିବା, ସମସ୍ତଙ୍କୁ ରୋଜଗାର କରାଇବା। ଆପଣଙ୍କର ମାଧ୍ୟମରୁ କିଏ ରୋଜଗାର କରିଛି କି, ସେ କଥା ଟିକେ ଭାବନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋତେ କମେଣ୍ଟ କରିବେ କି ଆପଣଙ୍କର ମାଧ୍ୟମରୁ କିଏ ଇନକମ୍ କରୁଛନ୍ତି କି? ଆପଣଙ୍କର ମାଧ୍ୟମରୁ କିଏ ଟଙ୍କାଟେ ଇନକମ୍ କରୁଛନ୍ତି କି? ଏବେ ଦେଖନ୍ତୁ, ବର୍ତ୍ତମାନ ମୋ ମାଧ୍ୟମରେ 2500 ଲୋକ ଅଛନ୍ତି, ଯେହେତୁ କି ମୋ ମାଧ୍ୟମରୁ ଇନକମ୍ କରୁଛନ୍ତି, କିଛି ନା କିଛି ନଲେଜ ପାଉଛନ୍ତି, କିଛି ନା କିଛି ଇନକମ୍ ବି କରୁଛନ୍ତି, କିଛି ନା କିଛି ରୋଜଗାର ବି କରୁଛନ୍ତି, ପାସିଭ୍ ଇନକମ୍। ଆମେ ସବୁ ଜିନିଷରେ ଫୋକସ୍ କରୁଛୁ ଆକ୍ଟିଭ୍ ଇନକମ୍ କରିବା ପାଇଁ। ଟିକେ ମାଇଣ୍ଡରେ ଦିଅନ୍ତୁ, ପ୍ୟାସିଭ୍ ଇନକମ୍ କରିବା ପାଇଁ ଲୋକଙ୍କର ଅଛି ଗୋଟେ ଚିନ୍ତାଧାରା ଅଛି କ'ଣ ହେଲେ ଆପଣଙ୍କର ଯେଉଁ ଭବିଷ୍ୟତ ଚିନ୍ତା ଅଛି, ତେଣୁକରି ତ ଏଲ୍ଆଇସିରେ ପଇସା ବାନ୍ଧୁଛନ୍ତି ନା, ରାଇଟ୍? କ'ଣ ପାଇଁ? ଆଗକୁ ଭବିଷ୍ୟତରେ କାମକୁ ଆସିବ ବୋଲିକରି ଆପଣ ଏଲ୍ଆଇସିରେ ପଇସା ବାନ୍ଧୁଛନ୍ତି। କିନ୍ତୁ ଏବେ ଯେଉଁ ଗଛ ଆମେ ରୋପିଥିବା, ଯେଉଁ ଗଛଟା ଆମେ ଲଗେଇଥିବା, 5 ବର୍ଷ ପରେ ସେ ଗଛ ଯଦି ବଡ଼ ହେଇଯିବ ଆଉ ବର୍ଷକୁ ବର୍ଷ ଫଳ ଦେବ ବୋଲେ ସେଇଟା ହେଉଛି ପ୍ୟାସିଭ୍ ଇନକମ୍ ସାର୍। ତ ଆପଣ ଏମିତି ଜିନିଷ କିଛି କରିଛନ୍ତି କି ଆପଣ କିଛି ନ କଲେ ବି ଆପଣଙ୍କୁ ଇନକମ୍ ଆସିବ ପଛରେ? ସେଇଟା ହେଉଛି କେବଳ ଡାଇରେକ୍ଟ ସେଲିଂରେ ସାର୍। ସେଇଟା କେବଳ ଡାଇରେକ୍ଟ ସେଲିଂରେ ହିଁ ସେ ଗଛଟା ରୋପାଯାଏ। ଆଉ ଯେକୌଣସି ଆମେ ଆକ୍ଟିଭ୍ ଇନକମ୍ କରୁଛୁ, ସେଇଟା ଆମେ କୌଣସି ଗଛ ରୋପା ହେଉନି ସାର୍। ଆମେ ଦୋକାନ ଖୋଲିଲୁ, ବେପାର କଲୁ, ଇନକମ୍ ଆସିଲା, ନହେଲେ ନାହିଁ। ଆମେ ଦୋକାନରେ ସାମାନ ଭରିଲୁ, ବେପାର କଲୁ, ସେଲିଂ ହେଲା, ଇନକମ୍ ଆସିଲା, ନହେଲେ ନାହିଁ। କିନ୍ତୁ ଆପଣ ପ୍ୟାସିଭ୍ ଇନକମ୍ ଲାଗି କିଛି ଗଛ ରୋପି ନାହାନ୍ତି। ଆପଣ ଏବେ ଅଛନ୍ତି, ମେଣ୍ଟେନାନ୍ସ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଆପଣଙ୍କ ଘରକୁ ଇନକମ୍ ଯିବ କି ସାର୍? ଯିବ ନାହିଁ। ଲାଇଫ୍ରେ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ହଜାର ହଜାର ଟଙ୍କା ବର୍ବାଦ କରୁଛନ୍ତି, କିନ୍ତୁ ଗୋଟିଏ ଥର ଲାଇଫ୍ରେ ଗୋଟିଏ ମେମ୍ବରସିପ୍ କରନ୍ତୁ ସାର୍ ଏନ୍ ବି ସପିରେ, ଏନ୍ ବି ସପି ଫ୍ୟାମିଲିରେ ଗୋଟେ ମେମ୍ବରସିପ୍ ହୁଅନ୍ତୁ, ଗୋଟେ ଏନ୍ ବି ସପି ପରିବାରରେ ଗୋଟେ ସାମିଲ ହୁଅନ୍ତୁ ନା। ଏଇଠି କୌଣସି ଲକ୍ଷ ଲକ୍ଷ ଟଙ୍କା ଦରକାର ନାହିଁ ସାର୍। ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, ଆମେ ଯେମିତି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲୁଛୁ, ସେମିତି ଗୋଟିଏ ଆକାଉଣ୍ଟ ଖୋଲିବା ପାଇଁ ମାତ୍ର 599 ଟଙ୍କାରୁ ଷ୍ଟାର୍ଟ। ସେ 599 ଟଙ୍କା ଦେଇକରି ଗୋଟେ ମେମ୍ବରସିପ୍ କରନ୍ତୁ। ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ସାର୍ ଆପଣଙ୍କୁ? ଆଧାର କାର୍ଡ଼ ଦେବେ, ପାନ୍ କାର୍ଡ଼ ଦେବେ, ବ୍ୟାଙ୍କ ପାସବୁକ୍ ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ଫଟୋ ଗୋଟେ ଦେବେ, ନମିନି ନାଁଟା ଦେବେ, ସେ ନମିନି କିଏ, ଉତ୍ତରାଧିକାରୀ, ତାଙ୍କର ନାଁଟା ଦେବେ। ସେଇ ଜିନିଷ ହିଁ ଦେବେ ସାର୍, ଆଉ ଅଲଗା ଜିନିଷ ଦେବେନି। ଦେଖନ୍ତୁ, ଆମର ସିକ୍ୟୋର ରହିଲା। ଆମେ ଯଦି ଗୋଟେ ବ୍ୟାଙ୍କରେ ଯଦି ଗୋଟେ ପାସବୁକ୍ କରିବା, ସେଠି ବି ନମିନି ଲାଗୁଛି ସାର୍। ଭାବନ୍ତୁ, ଆପଣ ଯଦି ଗୋଟେ ପାସବୁକ୍ କରିଛନ୍ତି ଯେକୌଣସି ବ୍ୟାଙ୍କରେ, ଗୋଟେ ନମିନି ଲାଗୁଛି। କିନ୍ତୁ ଆମେ ଯେଉଁ ଆକାଉଣ୍ଟ ଆମେ ଖୋଲୁଛୁ ନା, 1000 ଟଙ୍କା ଦେଇକରି ଯେଉଁ ଆକାଉଣ୍ଟ ଖୋଲୁଛୁ, ଯେକୌଣସି ବ୍ୟାଙ୍କରେ 1000 ଟଙ୍କା ନହେଲେ ଆକାଉଣ୍ଟ ଖୋଲି ପାରିବେନି। ତ ଆମେ ଯଦି ଆକାଉଣ୍ଟ ଖୋଲିଦେଲୁ ମାନେ ଆମକୁ ଇନକମ୍ ଆସୁଛି କି? ଆସିବନି ସାର୍। ଆକାଉଣ୍ଟ ଖୋଲିଲୁ, କୌଣସି ସିଷ୍ଟମରେ, କୌଣସି ବିଜନେସ୍ରେ, କୌଣସି ସରକାରର ଉପଯୋଗରେ ଇନକମ୍ ଆସୁଛି, ଆକାଉଣ୍ଟରେ ପଇସା ପଡ଼ୁଛି, ଯେମିତି କାଳିଆ ଯୋଜନା, ସୁଭଦ୍ରା ଯୋଜନା, କି ଯୋଜନା କ'ଣ ପଡ଼ୁଛି, ବୁଝିଲେ କି ନାହିଁ? ତ ଏଇଟା ହେଉଛି ଆମେ ଯଦି ଦୁନିଆରେ ଅଛୁ ତ କୌଣସି ମତରେ ଗୋଟେ ଆକାଉଣ୍ଟରେ ପଇସା ଆସୁଛି। ଆମେ ଯଦି ଦୁନିଆରେ ନାହିଁ ତ ଆମର ଆକାଉଣ୍ଟ ବି ଲକ୍ ହେଇଯାଉଛି, ରାଇଟ୍ ନା ସାର୍? ଆମେ ଯଦି ଦୁନିଆରେ ନାହିଁ, ଆମର ଆକାଉଣ୍ଟ ଲକ୍ ହେଇଯାଉଛି।
ତ ତେଣୁକରି ଏନ୍ବି ସପିରେ ଯଦି ଗୋଟେ ମେମ୍ବରସିପ୍ କରିଥିବେ ସାର୍, ଲାଇଫ୍ରେ ଥରେ ଆମେ ଯଦି ଦୁନିଆରେ ନଥିଲେ ବି ଆମର ଯେଉଁ ଉତ୍ତରାଧିକାରୀ ଅଛି, ତାକୁ ଆଉ ଥରେ ଆକାଉଣ୍ଟ ଖୋଲିବାକୁ ପଡ଼ିବନି ସାର୍। ସେ ଆକାଉଣ୍ଟଟା ଉତ୍ତରାଧିକାରୀଙ୍କୁ ଟ୍ରାନ୍ସଫର୍ ହେଇଯିବ ଅଟୋମେଟିକ୍। ଆମେ ଯେତେବେଳେ ଯାର ଏରିଆରେ ସେ ଜାଣୁଛନ୍ତି କି ସେ ଭାଇ ଖରାପ ହେଇଗଲେ ନା ସେ ତା ଭାଇର କ'ଣ ପ୍ରୋବ୍ଲେମ୍ ହେଇଗଲା, ଆଉ ତାଙ୍କର ଉତ୍ତରାଧିକାରୀକୁ ସେଇଟା ଟାଇପ୍ କରାଯିବ। କମ୍ପାନୀକୁ ଆମେ ସାଙ୍ଗେ ସାଙ୍ଗେ ମେଲ୍ କରିଦେବୁ। ମେଲ୍ କରିଦେଲା ପରେ ସେଇଟା ଉତ୍ତରାଧିକାରୀକୁ ଟ୍ରାନ୍ସଫର୍ ହେଇଯିବ। ଆଉ ନୂଆ କରି ଶୁରୁଆତ କରି କରି ଆକାଉଣ୍ଟ ଖୋଲିବାକୁ ପଡ଼ିବ ନାହିଁ। ଯେଉଁ ଆକାଉଣ୍ଟ ଥରେ ଯଦି ଆପଣ ଖୋଲିଛନ୍ତି, ଆପଣଙ୍କର ପିଢ଼ି ପିଢ଼ି ପର୍ଯ୍ୟନ୍ତ ସେଇ ଆକାଉଣ୍ଟଟା ଆମର ଏନ୍ ବି ସପିର ସେ ଚାଲୁଥିବ। ଆଉ ବର୍ତ୍ତମାନ ଆଜି ରଥଯାତ୍ରା ଉପଲକ୍ଷେ ଆମର ଲାଞ୍ଜିଗଡ଼ର 2025 ମସିହା ରଥଯାତ୍ରା ଟିକେ ଦେଖେଇବି। ଆଉ ସମସ୍ତେ ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ଅନ୍ କରିଦେବେ। ସମସ୍ତଙ୍କୁ ଜଣାଇବେ କି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଞ୍ଜିଗଡ଼ ଗାଁର ଜଣେ ଭାଇ କିଛି ନା କିଛି ଗୋଟେ ନଲେଜ ଦେଉଛନ୍ତି ବୋଲି ଭାବନ୍ତୁ। ଆପଣଙ୍କର ସାନ ଭାଇ, ଆପଣଙ୍କର ବଡ଼ ଭାଇ, ଆପଣଙ୍କର ଭାଇ, ଆପଣଙ୍କର ମାମୁଁ ସମୁଦି ବୋଲି ଭାବନ୍ତୁ। ସବସ୍କ୍ରାଇବ୍ ଟିକେ କରିଦେବେ। ଆମେ ବାହାର ଦେଶର ଲୋକମାନଙ୍କର ସବସ୍କ୍ରାଇବ୍ କରୁଛୁ, ଲାଇକ୍ କରୁଛୁ, ଭିଡ଼ିଓ କରୁଛୁ, ସବୁ ସେୟାର କରୁଛୁ, କିନ୍ତୁ ସେମାନଙ୍କୁ ଇନକମ୍ ଯାଉଛି। ତାଙ୍କ ଫଳରେ ଆମେ କିଛି ଶିଖିପାରୁଛୁ କି ସାର୍? କିଛି ଶିଖିପାରୁନାହିଁ। ଆପଣଙ୍କୁ ଏମିତି କହିଲେ କି ମୁଁ ଯେଉଁଟା ଏବେ ଆପଣମାନଙ୍କୁ ସେୟାର କଲି କହିଲେ କହୁନାହାନ୍ତି, କିନ୍ତୁ ତାଙ୍କର ଭିଡ଼ିଓ ଦେଖିକରି ଆପଣ ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ଯେଉଁ ଭିଡ଼ିଓଟା ମୁଁ କହୁଛି, ସେ ଭିଡ଼ିଓଟା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଅଛି। ସେ ଭିଡ଼ିଓରେ ଆପଣଙ୍କର ଲାଇବିଲିଟି ଅଛି। ସେ ଭିଡ଼ିଓରେ ଆପଣଙ୍କର ପରିବାର ସୁରକ୍ଷା ଅଛି। ଆଉ ଠିକ୍ ଅଛି, ଭିଡ଼ିଓ ଲମ୍ବା ହେଇଯିବ, ଆଉ ସ୍କିପ୍ ତ କରିବେନି। ମୋ ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋ ଭଲ ପାଇବାଟା ଅଛି ଯେହେତୁ। ଠିକ୍ ଅଛି, ଆଉ ବିଶେଷ କିଛି କହିବିନି। ଆଉ ନମସ୍କାର ସାର୍।